ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to our channel Odia Blogger in Mumbai. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋର ସବୁ ପଛର ଭିଡ଼ିଓ ଅଛି। ମୁଁ ସବୁ ଗାଁକୁ ଯାଇଥିଲି, ଯେଉଁ ଭିଡ଼ିଓ ଯାକ ସବୁ କରିଛି, ସେଟା ସବୁ ଏଡ଼ିଟିଂ କରିନି ଆହୁରି, ମୋତେ ଟାଇମ୍ ହେଉନି। ତ ମୁଁ ସେଟା ସବୁ ଏଡ଼ିଟିଂ କରିକି ଗୋଟେ ଗୋଟେ ପକାଉଛି କେବେ କେମିତି। ତ ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କ'ଣ କୁହନ୍ତୁ। ଆଉ ଚାଲିଛି ଏମିତି। ଆଉ ଆମେ ଲାଷ୍ଟ ଯାଇଥିଲୁ ଖଣ୍ଡଗିରି, ଉଦୟଗିରି ଯାଇଛୁ। ସେଇଠି କେମିତି କ'ଣ ବୁଲିଥିଲୁ, ସେ ତାର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ, ପଛକୁ ଫେରିଯିବା ଖଣ୍ଡଗିରି ଉଦୟଗିରିକୁ।
ସେପଟେ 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 ଅଛି।
ଆଇଛନ୍ତି ଦେଖିବା ନା। ଦିଆ 50 rupees per person କହିଲି ସମସ୍ତେ ଏମିତି କଲେ।
तू ଚାଲ, ଏଟା ଦେଖେ, ଓଡ଼ିଶା का क्या क्या है देख, चल।
फोन
वीडियो बना।
2-3 मिनट।
रुक रुक।
ହଁ ଆଜ୍ଞା।
ଯା ଭିତରକୁ।
ତ ଫ୍ରେଣ୍ଡସ୍, ଆମେ ଖାଲି ଏତିକି ଜଣ ଆସିଲୁ। ଆମେ ଖାଲି ବାବା, ମୁଁ, ଅଜୁ ଆଉ ତାଙ୍କେ ଆସିଛନ୍ତି। ଆଉ ତାଙ୍କମାନେ ସମସ୍ତେ କି ଆଉ ଆସିପାରିଲେନି, କାହିଁକିନା ଚଢ଼ିକି ଉପରକୁ ଯାଇପାରିବେନି ପଥର ପଥର ଚଢ଼ିକି। ତ ସେମାନେ ସବୁ ତଳେ ଅଛନ୍ତି ଆଉ ଆମମାନେ ପଳେଇ ଆସିଲୁ।
ହଁ, ମୁଁ ଇଆଡ଼େ।
ଆମମାନେ ଯାଇପାରୁନେ।
ତ ଫ୍ରେଣ୍ଡସ୍, ଆମ ଦାଢ଼ିଆ କେମିତି ଦାଢ଼ି ରଖିଛି ଦେଖନ୍ତୁ। ଆକ୍ଚୁଆଲି ସେ ମୋ ପାଇଁ ତାର ସବୁ ଏମିତି ରହିଗଲା, ସେଭିଂ ହେଲାନି ସେ ଆଉ, କାହିଁକିନା ଆମେ ମିଶିକି ପ୍ଲାନିଂ କରିଥିଲୁ ଯିବୁ ଇଏ ସୀମାଞ୍ଚଳ ଯିବୁ ବୋଲି ପ୍ଲାନିଂ କରିଥିଲୁ।
ଫଟୋ କାଢ ତମେ।
ବଟ୍ ମୁଁ ଇଆଡ଼ୁ ଗଲା ସିଏ ଏକ ପଳେଇଲି, ପ୍ଲାନିଂ ଚେଞ୍ଜ ହେଇଗଲା। ଯେଉଁ ମାଉସୀ ଶାଶୁ ହେରିକା ସବୁ ଥିଲେ, ମାଉସୀ ତାଙ୍କର ଝିଅ ହେରିକା ସବୁ ଯେଉଁ ଥିଲେ, ଦିଦି ହେରିକା, ତ ତାଙ୍କ ସାଥିରେ ଆମେ ସବୁ ପଳେଇଲୁ।
ସେଇଟା କଣଟା ଆଉ?
ଇଆଡ଼ୁ ଗଲା ଆସିବା ଏକା ପଳେଇଲୁ ଆମେ। ତ ସେଥିପାଇଁ ସେ ଆଉ ଯାଇପାରିଲାନି, ତାର ସବୁ ରହିଗଲା ଦାଢ଼ି ଫାଢ଼ି, ଆଉ ସେଭିଂ ହେଇପାରିଲାନି, ତାକୁ ଟାଇମ୍ ହେଲାନି।
କାଢିଲ ପରା?
ତ ସେ ପୁରା ଦାଢ଼ିଆ ନାଡ଼ିଆ ହେଇକିରି ରହିଗଲା। ଆଉ ତ ଏମିତି ସବୁ ପଥର ଚଢ଼ିକି ଉପରକୁ ଯିବାକୁ ପଡ଼ୁଛି। ତ ସେମାନେ ସବୁ ଆସିପାରିଲେନି ଆଉ ବୋଉ ହେରିକା ସବୁ ରହିଗଲେ ତଳେ, କାହିଁକିନା ଚାଲିକି ସେମାନେ ଆସିପାରିଲେନି। ବାବୁ ଦେଖନ୍ତୁ କେମିତି ଯାଇକି ସବୁ ଫଟୋ ଫଟୋ କାଢ଼ୁଛି। କେଭ୍ ଯାକ ଏଇଟା ସବୁ। ଆକ୍ଚୁଆଲି ଆମେ ଗୋଟେ ଦିନରେ ପୁରା ଏତିକି ଯା ବୁଲୁ ବୋଲିକିରି ପ୍ଲାନିଂ କରୁଛୁ, ତ ସେଥିପାଇଁ ଟାଇମ୍ ହେଉନି। ସେଥିପାଇଁ ଫଟାଫଟ ଫଟାଫଟ ଯାଇକି ସବୁ ଦେଖିକି ଯାଉଛୁ, କାହିଁକିନା ଟାଇମ୍ ନାହିଁ ଆଉ। ମାତ୍ର 10 ଦିନ ପାଇଁ ମୁଁ ଗାଁକୁ ଆସିଥିଲି। 10 ଦିନରେ ଆମେ କେତେ ସାରା ବୁଲିଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗୁଛି।
ଏପଟେ ପାହାଡ଼ ଥିଲା ଫଟୋ କାଢିଲାନି।
ପଳେଇଲା ଅଜୟ। ଭିଡ଼ିଓ ନିକାଲ, ଲେଟ୍ ହବ। ଚାଲ, ଆଉ ସେପଟଟାକୁ ଯିବା ଚାଲ। और କେବ୍ ସେ ଏମିତିଆ ଅଛି, ଚାଲ। ଏମିତିଆ ଦେଖିକି ଯିବାକୁ ଲେଟ୍ ହେଇଯିବ, ଆହୁରି ଯିବାକୁ ଅଛି। ଚାଲ ବେଟା। ତୋର କୋଣାର୍କ ଯିବା ଚାଲ, ଲେଟ୍ ହେଇଯିବ। ଦେଖିଲୁ, ବାସ୍ ହେଲା ନା? तो ठीक ଅଛି ନା ଫିର? ଆଚ୍ଛା।
20 रुपीज में दो।
ମୁଁ ଏଠି କେବେ ଆଇନଥିଲି। ତମେ ଆସିଲ ବାବା? ତ ଫ୍ରେଣ୍ଡସ୍, ଖଣ୍ଡଗିରି ଉଦୟଗିରି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣେଇବେ। ଉପରକୁ ଚଢ଼ି ଚଢ଼ି ଯାଇ ଯାଇ ଗୋଡ଼ ହାତ ପୁରା କାଟିଲାଣି। 4ଟା ରାତିରୁ, ଆମେ 3ଟା ରାତିରୁ ବୁଲୁଛୁ, ହାଲିଆ ଲାଗିଲାଣି ପୁରା। ଆହୁରି ଅଛି କେତେ ସାରା, ଦେଖିବା କେମିତି କ'ଣ ଦିନଟା ଯାଉଛି।
ଫଟୋ ଇମାଜିନେଟରୀ
ବିଲକୁଲ ନାହିଁ। ଶୁକ୍ରବାର ଟିକଟ କଟା ହେଇଥିଲେ।
ମୁଁ ତମନ ଭିଡ଼ିଓ କରି ମାଆକୁ ଶୁଣେଇ କେଉଁ କେଉଁ କହୁଛ।
ରାଇଟ୍ କଥା, ମୋ ବାବୁ କହିଲେ ରାଇଟ୍ କଥା।
ଆକ୍ଚୁଆଲି ଖଣ୍ଡଗିରି ଆସିଲୁ ଗୋଟେ ଗାନା ୟାଦ ପଳେଇ ଆସିଲା। ଆମେ ପିଲାଦିନେ ପିଲା ହେଇଥିଲୁ, ସେ ଗାନାଟା ବାହାରିଥିଲା, ଖଣ୍ଡଗିରି ପାହାଡ଼ରେ ଯେତେ ମାଇ ହାତୀ ଯା ନେଇଯା ସବୁ ଦେଲି ତତେ। ଆକ୍ଚୁଆଲି ଏଇଟା ମୁଁ ରିଲ୍ସ ବନେଇବି ବୋଲି ଭାବିଲି, କିନ୍ତୁ ମିଳିଲାନି ମୋତେ ଗାନା। ତ ଟାଇମ୍ ନଥିଲା ଯେହେତୁ, ଆଉ ଏତେ ଖୋଜିକି ରିଲ୍ସ ବନେଇବାକୁ ଟାଇମ୍ ହେଲାନି, ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ନହେଲେ ଏଇଟାରେ ମୁଁ ରିଲ୍ସ ବନେଇଥାନ୍ତି। ବହୁତ ବଢ଼ିଆ ଗାନାଟା ଥିଲା, ମନେ ପଡ଼ିଯାଇଥିଲା ସେଠି। ମାନେ ଉପରୁ ଦେଖିବା ପାଇଁ ତଳଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି।
ପାହାଚରେ ଚାଲୁନାହାନ୍ତି। ହିଲ୍ ପିନ୍ଧି ଆଇଲେ ହବନି ଅପା, ଆମେ ଆଉ କୋଣାର୍କରେ କେଉଁ ବୁଲିବ? ବର୍ତ୍ତମାନ ଯେ ଲଙ୍ଗ ଡିଷ୍ଟାନ୍ସ। क्यों? 500।
ରେ ଅଜୟ, ନେ ଟିକେ କରେ ବ୍ଲଗ।
ବେଶୀ କଣ ମୋବାଇଲ ହ୍ୟାଙ୍ଗ ହବ।
ନା, ହବନି।
ମାସ ପରେ କେମିତି ଦେବା ଗଲା?
ମହାପ୍ରଭୁ ଥିଲେ।
ହଁ, ସବୁ ଉପରେ।
ମୁଁ ଏଇଠି ପଦାରେ ଏକା ଥିଲି, ଦେଖିଛି, ମୁଁ ଯାଇନି।
ତମେ ଯାଇପାରିବନି ବୋଉ।
ହଁ, ମୁଁ ଯାଇନି।
ବାବାର ବୋଉ ହେ, ବାବାର ଆଉ ତାର ବାପା ନାତି କିସ ତମ କଥା କହୁଛନ୍ତି।
କିଏ କହିଲ? ମୋ କିଏ ପାଇଲେ ରେ? ନାଇଁ, ମୁଁ ଯାଇପାରିନି।
ଏଠି।
ପୁରୀରେ ହେଲେ ମାମା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ। ବର୍ତ୍ତମାନ ଯାଉଛୁ। ମୋବାଇଲ ଏଲାଉଡ଼ ନାହିଁ, ତ ସବୁ ବାହାରେ ରହିବ, ସେଥିପାଇଁ ଆଉ ମନ୍ଦିର ବୁଲେଇକି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତାହେଲେ ମୁଁ ଏଠି ବନ୍ଦ କରୁଛି। ଦେଖିବା, ଚାଲନ୍ତୁ ଆଗକୁ ଆଗକୁ ଯିବା, ଯେଉଁଠି ମୋବାଇଲ ରହିବ ରହିବ ଆଉ।
नहीं।